ଗଜଲକ୍ଷ୍ମୀ ପୂଜାରେ ଯୋଗଦେଇ ବିବାଦ ଘେରକୁ ଆସିଲେ ଦଶପଲ୍ଲା ବିଧାୟକ। ବିକାଶମୂଳକ କାର୍ଯ୍ୟକୁ ନେଇ କଥାବାଣ ମାରୁଥିବା ବେଳେ ବିଧାୟକଙ୍କ କଥାକୁ କାଟିଲେ ମାଳିସାହି ଗ୍ରାମବାସୀ। ଖବର ଅନୁଯାୟୀ, ନୟାଗଡ଼ ଜିଲ୍ଲା ନୂଆଗାଁ ମାଳିସାହି ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୂଜା ହେଉଥିବା ବେଳେ ଏଥିରେ ଯୋଗ ଦେଇଥିଲେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ସରପଞ୍ଚଙ୍କ ପ୍ରତିନିଧି ଭଗବାନ ପ୍ରଧାନ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା ଏବଂ ବିଜେଡିର ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଉକ୍ତ ସଭାରେ କେବଳ ଯୋଗ ଦେଇନଥିଲେ ନୂଆଗାଁ ବ୍ଲକ ଅଧ୍ୟକ୍ଷ, ହେଲେ ଅଞ୍ଚଳର ବିକାଶ ଉପରେ ବକ୍ତବ୍ୟ ରଖିଥିଲେ ଦଶପଲ୍ଲା ବିଧାୟକ, ଯାହାକୁ ନେଇ ଗ୍ରାମର କିଛି ଯୁବକ ଓ ବୁଦ୍ଧିଜୀବୀ ଏବଂ କିଛି ସଂଘର କର୍ମକର୍ତ୍ତାଙ୍କ ମନରେ କ୍ଷୋଭ ପ୍ରକାଶ ପାଇଥିଲା, ଯାହାଫଳରେ ସରକାରୀ ସୁବିଧାରୁ ବଞ୍ଚିତ ଜନସାଧାରଣ ବିଧାୟକଙ୍କୁ ସିଧାସଳଖ ଟାର୍ଗେଟ କରି ବିଭିନ୍ନ ପ୍ରସଙ୍ଗରେ ଯୁକ୍ତି ବଢ଼ାଇଥିଲେ।
କଲଚରାଲ ମଣ୍ଡପ କରିବା ପାଇଁ ପାଖାପାଖି 5 ଲକ୍ଷ ଟଙ୍କା ଦିଆହେଇଛି। ସମ୍ମୁଖ ଭାଗରେ ଥିବା ପୋଖରୀର ଉନ୍ନତିକରଣ ପାଇଁ 7 ଲକ୍ଷ ଟଙ୍କା ଦିଆହେଇଛି। ରାଜଗିରି ପାହାଡ଼ ପାଇଁ ଦିଆହେଇଛି। ଆପଣମାନଙ୍କର ଶନୀଶ୍ୱର ମନ୍ଦିର ପାଇଁ ଦିଆହେଇଛି।
ଏଭଳିକି ମହାବୀର ସଂଘକୁ ବିଧାୟକଙ୍କ ନିଜସ୍ୱ ପାଣ୍ଠି ଟଙ୍କା ଦେଇଛନ୍ତି ଏବଂ ପୋଖରୀର ପୁନରୁଦ୍ଧାର ପାଇଁ ଟଙ୍କା ଦେଇଛନ୍ତି ବୋଲି ବକ୍ତବ୍ୟ ଦେଇଥିଲେ। ହେଲେ ଯାହାକୁ ପୁରା ଖଣ୍ଡନ କରିଥିଲେ ଗ୍ରାମବାସୀ। ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ମହାବୀର ସଂଘର ସଦସ୍ୟ।
ଗତ ବର୍ଷ ଏମଏଲଏ ରମେଶ ବେହେରା ଆମକୁ ଗୋଟେ 3 ଲକ୍ଷ ଟଙ୍କାର ୱାର୍କ ଅର୍ଡ଼ର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ବିଡ଼ିଓଙ୍କୁ ଏ ବାବଦରେ ଗୋଟେ ଚିଠି କରିଥିଲେ ବୋଲି ଆମେ ଶୁଣିଛୁ। କିନ୍ତୁ ଦୀର୍ଘ ଦିନ ଆମେ ସେମାନଙ୍କ ପାଖକୁ ଧାଇଁବା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ୱାର୍କ ଅର୍ଡ଼ର ଆମେ ପାଇପାରିନାହୁଁ ବା କୌଣସି ପ୍ରକାର କାର୍ଯ୍ୟ ହୋଇନାହିଁ।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।